ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ ଯେତେବେଳେ କୌଣସି ମନ୍ଦିରକୁ ଯାଉଛନ୍ତି, ଆମେ ସେଠି ଭଗବାନଙ୍କୁ ସ୍ପର୍ଶ କରିବା କେତେ ଶୁଭ, କେତେ ଅଶୁଭ, କାହିଁକି ବାରଣ କରାଯାଇଥାଏ ଭଗବାନଙ୍କୁ ସ୍ପର୍ଶ ନ କରିବାର କାରଣ, ପ୍ରକୃତ କାରଣ କ'ଣ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଅଗଷ୍ଟ ମାସ 2024 ମସିହା, ରବିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ସପ୍ତମୀ, ଦ୍ୱିଜା ନକ୍ଷତ୍ରରେ ଅପରାହ୍ନ 4:45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ଅପରାହ୍ନ 4:30ରୁ 6:03 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। 5:33ରୁ 6:23 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:03ରୁ 1:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:50ରୁ 7:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:11ରୁ 3:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ମଧ୍ୟ ଘାତ ଚନ୍ଦ୍ର ଅଛି। ତାଳ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ। ମନ ଭିତରେ ବହୁତ ସାରା ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ବାହାରେ ରହୁଛନ୍ତି, ମାଙ୍କ ସହିତ ସାକ୍ଷାତ ହେଉ ବା ମା ଆପଣଙ୍କ ପାଖକୁ ଆସିବେ, ବନ୍ଧୁମାନେ ଆପଣଙ୍କ ପାଖକୁ ଆସିବେ। ଆଜି ଖୁସି, ଶ୍ରଦ୍ଧା, ସ୍ନେହ, ଭଲ ପାଇବା ସବୁକିଛି ଆପଣଙ୍କୁ ମିଳିବ। ପିଲାଳିଆମି ନେଚରଟା ଆଜି ବେଶୀ ଆପଣଙ୍କ ଭିତରେ ରହିବ। ଜିଦ୍ଦି ଭାବ ବହୁତ ବଢ଼ିବ। ସବୁ ଜିନିଷର ନା ଗୋଟେ ନୂଆ ଜିନିଷ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ସବୁ ଆଜି ଆପଣଙ୍କର ନୂଆ। ଆପଣଙ୍କୁ ଗୋଟେ ନୂଆ ଗାଡ଼ି ଦରକାର, ନୂଆ ଘର ଦରକାର, ଖାଦ୍ୟ ଖାଇବାଟା ନୂଆ ତରିକାରେ ଟିକେ ହେଇଥିବା ଦରକାର। ସବୁ ଜିନିଷ ଆଜି ଆପଣଙ୍କ ପାଇଁ ସୁନ୍ଦର ହେଇଥିବା ଦରକାର, କମ୍ପ୍ଲିଟ୍ ହେଇଥିବା ଦରକାର ଆଉ ରେଡ଼ିମେଡ଼୍ ମଧ୍ୟ ହେଇଥିବା ଦରକାର। ସେମିତି ଆଜି ଆପଣଙ୍କୁ ସବୁ ଦରକାର। ଆଜି ବହୁତ କିଛି କାର୍ଯ୍ୟ ଆପଣ ସୁନ୍ଦର ଭାବରେ କରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ପିଲାଳିଆମି ନେଚର ରହିବ, ଜିଦି ମଧ୍ୟ ତା ଭିତରେ ରହିବ। ସ୍ନେହ ଶ୍ରଦ୍ଧା ଖୋଜିବେ ମଧ୍ୟ, ସ୍ନେହ ଶ୍ରଦ୍ଧା ବାଣ୍ଟିବେ ମଧ୍ୟ। ଭଲ ପାଇବା ବହୁତ ଆପଣଙ୍କ ପାଖରେ ଆଜି ପହଞ୍ଚିବ ଆଉ ଆପଣ ମଧ୍ୟ ଭଲ ପାଇବା ବହୁତ ବାଣ୍ଟିବେ। ଆଜି ଦିନ ଆପଣଙ୍କ ପାଇଁ ଏତେ କିଛି ରିସ୍କ ନାହିଁ, ଏତେ କିଛି ମାନେ ଜିଦ୍ଦି ନାହିଁ, ଝିଞ୍ଝଟ ନାହିଁ। ମାନେ ଆଜି ଦିନଟାକୁ ଆପଣ ଚାହିଁବେ ବହୁତ କିଛି ହସ ଖୁସି, ମଜା ଥଟ୍ଟାରେ ନେବା ପାଇଁ, ଆଉ ସେମିତି ମଧ୍ୟ ରହିବ। ଗୋଟେ ଗେଟ୍ ଟୁଗେଦର ହେଲା, ସେଠି ବହୁତ ଥଟ୍ଟା ମଜାର କଥା ହେଲା, ଯେଉଁଠିକି ଆଜି ଆପଣଙ୍କର ମାଇଣ୍ଡକୁ ଆପଣ ପୁରା ଫ୍ରି ରଖିବାକୁ ଚାହିଁବେ। କୌଣସି ପ୍ରକାରର ଟେନସନ୍ ଭିତରେ ଆଜି ରହିବାକୁ ଚାହିଁବେ ନାହିଁ। କୌଣସି ପ୍ରକାରର କଷ୍ଟ ଆପଣଙ୍କ ଭିତରେ ଆସୁ, ଏଇଟା ଆପଣ ଚାହିଁବେ ନାହିଁ। କୌଣସି ପ୍ରକାରର ସମସ୍ୟା ଆପଣଙ୍କ ଭିତରେ ଆସୁ, ଏଇଟା ଆପଣ ଚାହିଁବେ ନାହିଁ। ଏଇଭଳି ଭାବରେ ଆଜି ଆପଣଙ୍କର ରହିବ ଦିନଟି। ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ, ପାଠପଢ଼ା ଭଲ ରହିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ସବୁ ଜାଗାରେ ନା ଆଜି କାହାକୁ ଦୁଃଖ ଦେବାର ଅଛି, ନା କାହାଠୁ ଦୁଃଖ ନେବାର ଅଛି, ନା କୌଣସି ଜିନିଷର ଟେନସନ୍ ନେବାର ଅଛି, ନା କୌଣସି ଜିନିଷରେ କାହାକୁ ଟେନସନ୍ ଦେବାର ଅଛି। ଯିଏ ଯେଉଁଠି ଯାହା ଭୁଲ କଲେ ସବୁଠି ମାଫ। ଆଜି ସେମିତି ଆପଣଙ୍କ ମନ ଚାହିଁବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅଯଥା ଖର୍ଚ୍ଚ ରହିଛି, ଅଯଥା ଯାତ୍ରା। ବୁଲିବେ, ଜଷ୍ଟ ଖାଲି ଗାଡ଼ିରେ ତେଲ ପଡ଼ିବ ଆଉ ଆପଣ ବୁଲିବେ, ସିନେରୀ ଦେଖିବେ, ନେଚରକୁ ଏନ୍ଜୟ କରିବେ, ଏମିତି ଆଉ ତାର କିଛି କାର୍ଯ୍ୟ ନାହିଁ। ସେମିତି ଆପଣଙ୍କ ପାଇଁ କେଉଁଠି ନଦୀରେ ଜଳ ଆସିଛି ତାକୁ ଯାଇ ଦେଖିବେ, କେଉଁଠି ମାଛ ଧରାଯାଉଛି ତାକୁ ଦେଖିବେ, କେଉଁଠି ଭଲ ପିକ୍ଚର ଆସିଛି, ମାନେ ନେଚରର କେଉଁଠି ସୁନ୍ଦର ରହିଛି ସେଇଟା। ଏମିତି କିଛି କାର୍ଯ୍ୟ ନଥିବ, ଏମିତି ଗୋଟେ ଗାଡ଼ି ନେଇକି ଯିବେ, ସାଙ୍ଗସାଥି ଫ୍ୟାମିଲି ଆଉ ବୁଲାବୁଲି କରିକି ଆସିବେ। ସେମିତି ଯାତ୍ରା ଆଜି ଆପଣଙ୍କ ପାଇଁ ରହିଛି। ମାନେ ତାପରେ ଆସିଲେ ଭାବିବେ ଏତେ ସମୟ ସେଠି ଚାଲିଗଲା। ସେମିତି ଆଜି ଦେଖିବେ ଆପଣ ବୁଲିବେ, ବୁଲିକି ଆସିବେ, ଭାବିବେ ଏତେ ସମୟ ଚାଲିଗଲା। ସେମିତି ରହିବ ଆପଣଙ୍କ ପାଇଁ ଦିନ ଆଜି। ଆଜି ଭାଇ ଭଉଣୀଙ୍କ ସହିତ ମଧ୍ୟ ବୁଲାବୁଲି ହେବ, ପଡ଼ୋଶୀମାନଙ୍କ ସହିତ ବୁଲାବୁଲି କରିବେ। କିନ୍ତୁ ଆପଣଙ୍କର ଯିଏ ଆପଣଙ୍କର ଷ୍ଟାଫ୍ ଥିବେ ଆପଣଙ୍କର ପର୍ସନାଲ ଲାଇଫରେ, ମାନେ ଆପଣଙ୍କର ଗାଡ଼ି କିଏ ଦେଖୁଥିବେ, ଗାଡ଼ି ଚଲାଉଥିବେ, ଆପଣଙ୍କୁ କିଏ ଖାଇବାରେ ହେଲ୍ପ କରୁଥିବେ, ଆପଣଙ୍କୁ କିଏ ଖାଇବା ବାଢ଼ିକି ଦେଉଥିବେ, କିଏ ଆପଣଙ୍କ ଘରର ସେବା କାର୍ଯ୍ୟ, ଆପଣଙ୍କର ସେବା କାର୍ଯ୍ୟ କରୁଥିବେ, ସେମିତି ଯଦି କିଏ ଷ୍ଟାଫ୍ ଆପଣଙ୍କର ଥିଲେ ସେ ଚାଲି ଯାଇପାରନ୍ତି ବା ସିଏ ତାଙ୍କୁ କଣ୍ଟାକ୍ଟ କଲେ ସେ କଲ୍ ଉଠେଇବେନି ବା ଆସି ତାଙ୍କ ସହିତ କିଛି ଗୋଟେ କମ୍ୟୁନିକେସନର ଗ୍ୟାପ୍ ରହିବ। ସେଇ ଜିନିଷଟା ଆପଣଙ୍କୁ ଆଜି କଷ୍ଟ ଦେଇପାରେ, ସେଇ ଜିନିଷରେ କିଛି ସମସ୍ୟା ଦେଖା ଦେଇପାରେ। ଅନଲାଇନ୍ର ଯଦି ଆପଣ ସପିଂ କରୁଛନ୍ତି ସେଇଟା ଆପଣଙ୍କୁ କିଛି କଷ୍ଟ ମଧ୍ୟ ଦେଇପାରେ, ମାନେ କିଛି ଲସ୍ ହେଇପାରେ ବା କିଛି ମିସ୍ ହେଇପାରେ, ସେଭଳି ଭାବରେ କିଛି ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବାମ ହାତ ପାପୁଲିରେ ଅଧିକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, ସୀମା ରହିବନି କିଛି। କେଉଁଠି ଆପଣ ଦେଖିବେ ଟଙ୍କା ଇନଭେଷ୍ଟ କରିଥିବେ, ତା ରିଟର୍ଣ୍ଣ ବହୁତ ପସନ୍ଦର ଆସିବ ଆପଣଙ୍କ ପାଖକୁ ଆଜି। ଫାର୍ଷ୍ଟ ତ ଟଙ୍କା ଆସିବ, ତା ସହିତ ଖୁସି ବି ଆସିବ, ଭଲ ପାଇବା ବି ଆସିବ। ଯେଉଁ ଜିନିଷ ସବୁ ଆପଣଙ୍କୁ ବହୁତ ସାରା ଖୁସି ଦେବ, ସବୁ ଜିନିଷ ଟଙ୍କା ସମସ୍ତେ ଭଲ ପାଆନ୍ତି, ଭଲ ପାଇବାଟା ସମସ୍ତେ ଚାହାନ୍ତି, ଉପହାର ବି ସମସ୍ତେ ଚାହାନ୍ତି, ଖୁସି ଢେର ସାରା ଚାହାନ୍ତି, କିଛି ଟେନସନ୍ ରହିବନି। ଆଜି ଦିନ ଏମିତି ଆପଣଙ୍କ ପାଇଁ, ଆପଣ ଟେନସନ୍ ଫ୍ରି ରହିବେ ଆଜି। ବହୁତ ସାରା ପରିବାରରୁ ଖୁସି ଆସିବ, ବଡ଼ ଭାଇ ଭଉଣୀଙ୍କ ଠାରୁ ଖୁସି ଆସିବ, ଲଭ୍ ଲାଇଫ୍ର ଖୁସି ଆସିବ, ଖାଦ୍ୟର ଖୁସି ଆସିବ, କପଡ଼ାର ଖୁସି ଆସିବ, ଜୁଏଲାରୀର ଖୁସି ଆସିବ ଏବଂ ଲିକ୍ୱିଡ଼ କ୍ୟାସ୍ର ଖୁସି ଆସିବ। ଇଏ ସବୁ ଖୁସି ଆଜି ଆପଣଙ୍କ ପାଖକୁ ଆସିବ, ନିଶ୍ଚୟ ରେଡ଼ି ଥାନ୍ତୁ। ଦେଖିବେ ଆଜି ଦିନ ଭିତରେ ଆପଣ ଯେତେବେଳେ ରାତିରେ ଶୋଇବାକୁ ଯିବେ, ଦେଖିବେ ଆଜି ଆପଣଙ୍କ ପାଖରେ କ'ଣ କ'ଣ ପହଞ୍ଚିଛି। ନିଶ୍ଚୟ କେଉଁଠୁ ନା କେଉଁଠୁ ଆପଣଙ୍କ ପାଖକୁ ଖୁସି ଆସିବ। ବୁଲାବୁଲି ତ ମସ୍ତ ବି ହେବ, ଖାଦ୍ୟ ବି ବହୁତ ଭଲ ଖାଇବେ। ମାନେ ଅତି ଖୁସି ଦେଉଥିବା ବ୍ୟକ୍ତି ଆପଣଙ୍କର ସାଙ୍ଗ, ଆପଣଙ୍କର ଭାଇ, ଆପଣଙ୍କର ଭଉଣୀ, ଆପଣଙ୍କର ଲଭ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର କେହି ବି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେ କିଏ ବି ହଉ, ଦେଖିବେ ତାଙ୍କ ସହିତ ଆପଣଙ୍କର ଦେଖା ନହେଲେ ବି ବହୁତ ସାରା କଥା ହେବେ ତାଙ୍କ ସହିତ, ବହୁତ କିଛି ଖୁସିର କଥା। ଆଜି ଦୁଃଖ କିଛି ରହିବନି ଆପଣଙ୍କ ସହିତ, ସେଇଭଳି ଦିନ ଆପଣଙ୍କ ପାଇଁ ଆଜି ଅଛି। ସେମିତି କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ ଡାହାଣ ହାତ ପାପୁଲିରେ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କର୍ମ ଆପଣଙ୍କ ପରିଚୟ, ଆପଣଙ୍କର କାର୍ଯ୍ୟ ଆପଣଙ୍କ ପାଇଁ ଶାନ୍ତି, ଆପଣଙ୍କ କାର୍ଯ୍ୟ ଆପଣଙ୍କର ଭଗବାନ। ଆଜି ଦିନ ଆପଣଙ୍କ ପାଇଁ ସେମିତି। ଆପଣ ନା ବହୁତ ସାରା ନେଟ୍ରେ ସର୍ଚ୍ଚ କରିବେ, ଜବ୍ ସର୍ଚ୍ଚ କରିବେ, କିଛି ଗୋଟେ ପ୍ରଡ଼କ୍ଟର ସର୍ଚ୍ଚ କରିବେ, କିଛି ଗୋଟେ କଥାର ସର୍ଚ୍ଚ, କିଛି ଗୋଟେ କାର୍ଯ୍ୟକୁ ଜାଣିବାର ଅଛି ନା, ସେଇଟାକୁ ଆପଣ ଆଜି ସର୍ଚ୍ଚ କରିବେ। ବହୁତ ସାରା ଖୁସି ଆଜି ଆପଣ ପାଇବେ, ବହୁତ ସାରା ଆନନ୍ଦ ଆଜି ଆପଣଙ୍କୁ ମିଳିବ, ବହୁତ ସାରା ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ବହୁତ ସାରା ଆନନ୍ଦ ଆପଣଙ୍କ ଭିତରେ ଆଜି ରହିବ। ପୁରା ବିଜି ରହିବେ ଆପଣ, ରେଷ୍ଟଲେସ୍ ରହିବେ, ଭୁଲିଯିବେ ଦୁନିଆ, ସଂସାର, ପରିବାର, ଏତେ ଆପଣଙ୍କ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିବେ। କମ୍ ପଡ଼ିବ ସମୟ ଆଜି ଆପଣଙ୍କୁ, ବହୁତ ଭଲ କଥା। କିନ୍ତୁ ଗୋଟେ ଛୋଟ ପିଲାକୁ ବି ଆପଣ କିଛି ଗୋଟେ କାର୍ଯ୍ୟ କରିବାକୁ ଦେଇଥିବେ, ସେ ତାର କାର୍ଯ୍ୟରେ ସେ ତାର ବିଜି ରହିବ। ଯାହାକୁ ଯେଉଁ କାର୍ଯ୍ୟ ଆଜି ଯେମିତି ଭାବରେ ଦିଆଯାଇଥିବ, ସେଇ କାର୍ଯ୍ୟ ସେ ଅତି ଭଲ ଭାବରେ, ଅତି ସୁନ୍ଦର ଭାବରେ ସେ କରିନେବେ। ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଆନନ୍ଦ ଆପଣଙ୍କ ପାଖକୁ ଆଜି ଆସିବ, ବହୁତ ସାରା ପରିବର୍ତ୍ତନ ଭଲ ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ର ଭଲ ରହିବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ସବୁଥିରେ ଆଜି ଆପଣଙ୍କୁ ସକ୍ସେସ୍ ଅଛି। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଆପଣ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ଭାଗ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ରହିଛି। ମନସ୍କାମନା ପୂରଣ ହେବ। ପୂଜା ପାଠ ଭଲ ଭାବରେ କରିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବାଧା ଦୂର ହେବ, ଅଟକିଥିବା କାର୍ଯ୍ୟ ହୋଇଯିବ। ବିଜନେସ୍ ବହୁତ ଭଲ ଭାବରେ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ ଗୁଡ଼ିଏ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ମନରେ ଥିବା ସମସ୍ୟା ଦୂରୀଭୂତ ହୋଇଯିବ। ଆଉ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଭଲ ଭାବରେ କରିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ ହେବ। ଯାତ୍ରା ଶୁଭ ରହିବ। ବିଦେଶରୁ ଶୁଭ ଖବର ଆସିବ। ଭିସା ପାସପୋର୍ଟର କିଛି ସମସ୍ୟା ଥିଲା, ଏମିତି କୌଣସି ଜାଗାରେ କଥାବାର୍ତ୍ତା କରିବେ ଯେଉଁଠିକି ଆଗାମୀ ଦିନରେ ଆପଣଙ୍କର ଭିସା ପାସପୋର୍ଟ କ୍ଲିଅର ହେଇଯିବ। କୌଣସି ଏକ ଅଫିସର କାଗଜପତ୍ର ହେଲା, କିଛି ବି ଗୋଟେ କାଗଜପତ୍ର ବା କିଛି ଗୋଟେ କାର୍ଯ୍ୟ ଆପଣଙ୍କ ପାଇଁ ସମସ୍ୟାଯୁକ୍ତ ଥିଲା, ତାହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ସାରା ଅପରଚ୍ୟୁନିଟି ଭିତରେ ଆପଣ ଚଏସ୍ କରିବେ କେଉଁଟା ଆପଣ କରିବେ, କେଉଁଟା ଆପଣ କରିବେ ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଚିନ୍ତା ରହିବ, ଭୟ ରହିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ। ଅଯଥା ଚିନ୍ତା ଆପଣଙ୍କୁ ଟେନସନରେ ପକାଇବ। ବହୁତ ମାତ୍ରାରେ ଡିଷ୍ଟର୍ବ ହୋଇପାରନ୍ତି। କରୁଥିବା କାର୍ଯ୍ୟକୁ କରିବେନି, ନ କରୁଥିବା କାର୍ଯ୍ୟକୁ କରିବାକୁ ଇଚ୍ଛା ହେବ। ଅଲଗା ଦିଗରେ ମାଇଣ୍ଡ ଟ୍ରାକ୍ ଚେଞ୍ଜ ହେବ। ସିଧା ରାସ୍ତାରେ ଯିବେନି, ସର୍ଟକଟ୍ ରାସ୍ତାରେ ଯାଇକି ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। କୌଣସି ଏକ କାର୍ଯ୍ୟକୁ ଆପଣ ଯେତେ ଗୁପ୍ତ ଭାବରେ ଲୁଚେଇବାକୁ ଚାହିଁଲେ ବି ସେଇଟା ଏକ୍ସପୋଜ ହୋଇଯାଇପାରେ କଥାଟି। କୌଣସି ଏକ ଘଟଣା ସାମ୍ନାକୁ ଆସିଯାଇପାରେ। ମନରେ ଚିନ୍ତା ଲାଗି ରହିବ, ଭୟ ମନ ଭିତରେ ଆସିବ। ଶରୀରର କେୟାର ନେବେ, କାହାକୁ କିଛି କଥା କହିବେନି। ଆଜି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ଏକ ସଭା ସମିତିରେ ଗୁରୁଜନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି ଏକ ଜାଗାରେ ଆପଣଙ୍କର ସମ୍ମାନ ହାନି ହେଲା ଭଳି ଜାଣିବେ ଯଦି ଏଇ ଜାଗାରେ ମୋତେ ସମ୍ମାନ ମିଳିବନି, ସେ ଜାଗାକୁ ଯାଆନ୍ତୁନି। ନିଜର ସେଲ୍ଫ ରେସ୍ପେକ୍ଟକୁ ଆଜି ନିଶ୍ଚୟ ଭାବରେ ଜଗିକି ରଖନ୍ତୁ। ଖାଦ୍ୟ ଉପରେ ଧ୍ୟାନ ଦେବେ। ଅର୍ଥ ଯେମିତି ଭାବରେ ଲସ୍ ନ ହେବ ତା ଉପରେ ମଧ୍ୟ ଧ୍ୟାନ ଦେବେ। ନିଜ ହେଲ୍ଥର କେୟାର ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବାକୁ ଆଜି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କୁ ଭଲ ପାଇବା ବହୁତ ସାରା ମିଳିବ। ବହୁତ ସାରା ଭଲ ବିଜନେସ୍ ଆଜି ଆପଣଙ୍କର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ ଅଧିକ ଆସିବ। ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ଭଲ ରହିବ। ବିଶେଷ ଭାବରେ ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ହେବ। ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ଆଜି ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବିଜନେସ୍ ପାଇଁ ଏବଂ କୌଣସି ଡିଲ୍ କରିବାର ଅଛି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟିକେ ଶରୀର ଅସୁସ୍ଥ ରହିବ, ମନମାଳିନ୍ୟ ଦେଖାଦେଇପାରେ। କୌଣସି ଜାଗାରେ ଯିବା ଆସିବାର କଷ୍ଟ ଅନୁଭବ କରିବେ। କୌଣସି ଜାଗାରେ ଆପଣଙ୍କୁ ମନରେ ଚିନ୍ତା ଆପଣଙ୍କର ଲାଗିପାରେ, ମନ ଭିତରେ କିଛି କଷ୍ଟ ଦେଖା ଦେଇପାରେ, ଧାଁ ଧୌଡ଼ ପରିଶ୍ରମ ରହିବ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, କାର୍ଯ୍ୟ ପରିଶ୍ରମ ବହୁତ ଅଧିକ ରହିବ, ଉପାସ ରହିବାକୁ ପଡ଼ିପାରେ। ପରିଶ୍ରମ ଯୋଗୁଁ ମାନେ ୱାର୍କଲୋଡ଼ ଏତେ ରହିବ ଯେଉଁଟାକି ଆପଣଙ୍କର ଶରୀର ଆପଣଙ୍କୁ ସପୋର୍ଟ ଦେବ ନାହିଁ, ତାଠୁ ଅଧିକ ଆପଣଙ୍କୁ ଟ୍ରାଭେଲ୍ ବେଶୀ ରହିବ ଆପଣଙ୍କ ପାଇଁ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, ସମସ୍ୟା କିଛି ରହିଛି, ମାନସିକ ଚିନ୍ତା ଅଧିକ ଲାଗି ରହିବ ଆପଣଙ୍କୁ। ବହୁତ ଜିନିଷ ଆଜି ଆପଣ ଭାବିବେ, କୌଣସି ଜିନିଷ ଆପଣଙ୍କୁ ବହୁତ ଅଧିକ ଡିଷ୍ଟର୍ବ ମଧ୍ୟ କରିଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ବହୁତ ସାରା ଆସିବ, ଭଲ ପାଇବା ବହୁତ ସାରା ଆପଣଙ୍କୁ ମିଳିବ, ସମ୍ମାନ ମଧ୍ୟ ବହୁତ ମିଳିବ, ଡାଉଟ୍ ଆପଣଙ୍କର ବହୁତ କ୍ଲିଅର ହେଇଯିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କୁ ସମ୍ମାନ ବହୁତ ଅଧିକ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିବ, ବିଜନେସ୍ ଭଲ ରହିବ, ଯାତ୍ରା ମଧ୍ୟ ଶୁଭ ରହିବ। ବହୁତ କିଛି ଶୁଭ, ବହୁତ କିଛି ଘଟଣା ଆଜି ହେବ ଯେଉଁଟାକି ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ଦେବ। ଖୁସି ଆଜି ଆପଣ ଘରେ ରହିବେ। ଆପଣ ଯଦି ଜଙ୍ଗଲରେ ବି ଥିବେ, ଆପଣଙ୍କ ପାଖରେ ଖୁସି ଅଟୋମେଟିକ୍ ପହଞ୍ଚିଯିବ। ଏମିତି କିଛି ଖବର ପହଞ୍ଚିବ ଯେଉଁଠି ଆପଣ ଖୁସି ନ ହୋଇ ରହିପାରିବେ ନାହିଁ। କଟି ଯାଇଥିବା ସମ୍ପର୍କ ଫେରିଆସିବ। ବହୁତ କିଛି ଝଗଡ଼ା ଝାମେଲା ଭିତରେ ଆପଣ ଯେଉଁ ସମ୍ପର୍କକୁ ନେଇ କଷ୍ଟ ପାଉଥିଲେ, ସେଇ ସମ୍ପର୍କ ଆଜି ଆପଣଙ୍କୁ ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସକୁ ନେଇ ଆଜି କାର୍ଯ୍ୟରେ ବିଜି ରହିବେ। ଯାତ୍ରା ଆପଣଙ୍କର ଆଜି ବେଶୀ ଟ୍ରାଭେଲ୍ କରିବେ, ପ୍ଲେସ୍ ଚେଞ୍ଜ ହୋଇପାରେ, ଘର ଚେଞ୍ଜ କରିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିଦେଇପାରନ୍ତି। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର ବହୁତ କ୍ଲିଅର ହେବ, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ସମ୍ମାନ ବହୁତ ଅଧିକ ମଧ୍ୟ ମିଳିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ପରିବର୍ତ୍ତନ ମଧ୍ୟ ଦେଖାଦେବ, ବନ୍ଧୁ ସହଯୋଗ ମିଳିବ। ଏୟାରଲାଇନ୍ସ, ପୋଲିସ ଡିପାର୍ଟମେଣ୍ଟ ଏଥିରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଅତି ମିଠା ଓ ମଧୁର ରହିବ। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ଭଲ କଥା କହିବେ। ଆପଣ ଭାବିନଥିବେ କି ଯିଏ ମୋ ଶତ୍ରୁ ସିଏ ଆଜି କ'ଣ ମୋତେ ଏତେ ଭଲ କଥା କହୁଛି, ଦେଖି ଚାହିଁକି। କିନ୍ତୁ ମିଠା କଥା ତ ଆଜି ଆପଣ ଶୁଣିବେ ଆଉ ଶୁଣାଇବେ ମଧ୍ୟ। ଗୀତ ଭଲ ଶୁଣିବେ ଆଉ ଶୁଣାଇବେ ମଧ୍ୟ। ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଥିଲା ଅଧିକ ବଢ଼ିବ। ଭାଇ ଭଉଣୀଙ୍କ ସହିତ କିଛି ମାତ୍ରାରେ ମନୋମାଳିନ୍ୟ ଥିଲା, ସୁନ୍ଦର ସମ୍ପର୍କ ଗଢ଼ିଯିବ। ଅନଲାଇନ୍ ସପିଂ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। ଫୋନ୍, ଲ୍ୟାପଟପ୍ କିଣାକିଣି କରିପାରନ୍ତି। କ୍ୟାମେରାରେ ଯଦି ଆପଣଙ୍କର ଜବ୍ ଥିଲା, ଆପଣ ଷ୍ଟୁଡ଼ିଓ ଥିଲା, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ବହୁତ ଭଲ ମିଳିବ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପିଲାମାନଙ୍କ ସହିତ କଥା ହେବାରେ ବେଶୀ ସମୟ ବିତିବ। ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଲଭ୍ ଲାଇଫ୍, ତାଙ୍କ ସହିତ କଥା ହେବାରେ ବେଶୀ ସମୟ ବିତିବ। ଅନ୍ୟକୁ ବୁଝେଇବାରେ ବେଶୀ ସମୟ ବିତିବ। କଥା କହି କାର୍ଯ୍ୟ କେମିତି କରିବା ସେଥିରେ ବେଶୀ ସମୟ ବିତିବ। ଗୀତ ଗାଇବା, ଗୀତ ଗାଇକି ଶୁଣେଇବା, ଗୀତ ଶୁଣିବା ଶୁଣେଇବା, କଥା ଶୁଣିବା ଶୁଣେଇବା, ଏସବୁଥିରେ ରହିବ। ଖାଦ୍ୟର କିଛି କଷ୍ଟ ରହିଛି। କଥା ଦ୍ୱାରା ଇମୋସନାଲ ହେଇଯିବେ ଆଜି ଆପଣ। ଏମିତି ରହିଛି ଆଜି ଆପଣଙ୍କ ପାଇଁ ଦିନ। ଆପଣଙ୍କୁ କିଛି ଗୋଟେ ଡାଉଟ୍ ଥିଲା, ସେ ଡାଉଟ୍ ଆଜି ଆପଣଙ୍କର କ୍ଲିଅର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।